ଆଜି ସୋଚର 11ତମ ବାର୍ଷିକ ଉତ୍ସବ। ଦେଖୁ ଦେଖୁ 11 ବର୍ଷ ହେଇଗଲା। ଆଉ ଏଇ ଅର୍ଗାନାଇଜେସନ୍ ଛୋଟ ପିଲା ଆଉ ପାର୍ଟିକୁଲାରଲି ଯେଉଁ ପିଲାମାନେ ରାସ୍ତା କଡ଼ରେ ଅଛନ୍ତି, ଭିକ ମାଗୁଛନ୍ତି, ରେଲୱେ ଷ୍ଟେସନରେ ଅଛନ୍ତି, ରନୱେ ଅଛନ୍ତି, ଯେତିକି ଆପଣ ମୋଷ୍ଟ ଡିସଆଡ଼ଭାଣ୍ଟେଜ୍ ପିଲା ଆଉ ବହୁତ ଡିଫିକଲ୍ଟ ସର୍କମଷ୍ଟାନ୍ସର ପିଲାଙ୍କୁ ନେଇ କାମ କରୁଛି। ତାଙ୍କର ରେସ୍କ୍ୟୁ ଆରମ୍ଭ କରି ଥଇଥାନ, de-addiction program, education bridge program, restoration to home, restoration to institution, ଏମିତି ସବୁ କାମ କରି ଆସେ। ଆଉ ଅର୍ଗାନାଇଜେସନ୍ ଏଇ 11 ବର୍ଷରେ 6000ରୁ ଅଧିକ ପିଲାକୁ ଡାଇରେକ୍ଟଲି ହେଲ୍ପ କରି ଆସିଛି ଆଉ ଇନଡାଇରେକ୍ଟଲି 10,000 ପିଲାଙ୍କ ସହିତ ପହଞ୍ଚି ପାରିଛି। ସେଇ ଅର୍ଗାନାଇଜେସନ୍ର ଆଜି ହେଲା ବାର୍ଷିକ ଉତ୍ସବ ଆଉ ଆଜି ସେଇ ତାର ସେଲିବ୍ରେସନ୍ ଚାଲିଛି।
ଆଜି ଆପଣଙ୍କର ଏଜେଣ୍ଡା କ'ଣ ରଖିଥିଲେ?
ଆଜିର ଏଜେଣ୍ଡାରେ ପିଲାମାନେ ଯେଉଁ ସବୁ ଏଇ ଆମର ପ୍ରୋଗ୍ରାମରେ ଉପକୃତ ହେଇଥିଲେ, ସେମାନେ ଆସିଛନ୍ତି। ସେମାନେ କିଛି କଲଚରାଲ ପ୍ରୋଗ୍ରାମ କରିଛନ୍ତି। ଆମ ଷ୍ଟାଫ୍ ମାନେ ଯେଉଁମାନେ ବର୍ଷ ତମାମ ଧରି ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ଆମେ ଟିକେ ରିକଗ୍ନାଇଜ୍ କରିବାର ପ୍ଲାନ୍ ଅଛି। ଆମର ଯେଉଁ ସବୁ ଷ୍ଟେକ୍ ହୋଲ୍ଡର୍ସ ବିଭିନ୍ନ ସ୍ଲମ୍ରେ, ରେଲୱେ ଷ୍ଟେସନରେ ସବୁଠି ଅଛନ୍ତି, ସେମାନେ ବି ଆସିଛନ୍ତି, ଆମ ସହିତ ଯୋଗାଯୋଗ କରିଛନ୍ତି। ସୋ ଏଇ 2-3 ଘଣ୍ଟାର ପ୍ରୋଗ୍ରାମ।
ମୁଖ୍ୟ ଅତିଥି କିଏ ଥିଲେ?
ମୁଖ୍ୟ ଅତିଥି ଆମର ପୋଲିସ କମିଶନର ଯିଏ ଅଛନ୍ତି, ସେ ଆସି, ହଁ, ସମସ୍ତେ। ଆଉ ଆମର ବିଏମ୍ସି କମିଶନର ଭି.ଏ. କୁଲାଙ୍ଗେ ଅତିଥି ଭାବରେ ଆସିଥିଲେ। ଆଉ ଆମର ଆକାଶ ଯିଏ ଆକ୍ଟର, ହଁ, ଆକାଶ ଦାସ। ଆଉ ଆମର ପୁଣି ଆଉ ସୋସିଆଲ ସାଇଣ୍ଟିଷ୍ଟ ଆମର ପ୍ରଫୁଲ୍ଲ କୁମାର ସାହୁ ସବୁ ଆସିଛନ୍ତି।
ମୋ ନାଁ ଲକ୍ଷ୍ମୀପ୍ରିୟା ସିଂ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ବାର୍ଷିକ ଉତ୍ସବ ହେଉଛି, କ'ଣ ଆର ଆଭିମୁଖ୍ୟ କ'ଣ ରହିଛି?
ଆଜି ସୋଚର 11th annual day. ଆମେ 11 ବର୍ଷ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲୁଣୁ, ଏବେ 12 ଇୟର୍ ଆମେ କଣ୍ଟିନ୍ୟୁ କରୁଛୁ। ଆମେ ଆଶା କରୁଛୁ ଆପଣମାନଙ୍କ ସହଯୋଗ, ସପୋର୍ଟ ରହିଥାଉ, ଏମିତି ଅଧିକରୁ ଅଧିକ ପିଲା ସାହାଯ୍ୟ ସହଯୋଗ ପାଆନ୍ତୁ, ଆଗକୁ ପିଲାମାନେ ଯାଆନ୍ତୁ, ଏଇଟା ଆମର ଇଚ୍ଛା। ପିଲାମାନଙ୍କ ରାଇଟ୍ସ ଆଉ ତାଙ୍କ ଏଜୁକେସନ୍ କେମିତି ସେମାନଙ୍କୁ ମିଳିପାରୁ, ସେଇଟା ଉପରେ ଆମେ କାମ କରୁଛୁ।